ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରସ୍ତୁତି ବୈଠକଟି ଚୌଦ୍ୱାର ଆଇଭିରେ ହୋଇଥିଲା। ବିଧାୟକଙ୍କ କହିବା କଥା, ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ, ନିରାପଦ ରୁହନ୍ତୁ। ସମସ୍ତଙ୍କ ପାଇଁ ନିରାପଦର ବ୍ୟବସ୍ଥା କରାଯାଇଥିବା ବେଳେ କାହାର କିଛି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଦେବେ। ପ୍ରତ୍ୟେକ ମଣିଷର ଜୀବନ ବଡ଼ ଅମୂଲ୍ୟ ଅଟେ। ପୂର୍ବରୁ ଯେଭଳି ସମସ୍ତେ ଏକାଠି ଥିଲେ, ଠିକ୍ ସେହିପରି ଏଥର ମଧ୍ୟ ବାତ୍ୟାର ସଫଳ ମୁକାବିଲା କରିପାରିବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚେୟାରମ୍ୟାନ୍ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସମେତ ଅଞ୍ଚଳର ସମସ୍ତ କାଉନସିଲର ଏବଂ ଯୁବ ନେତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ରେ ସମସ୍ତ ଜନପ୍ରତିନିଧି ତଥା ଆମ ନେତୃତ୍ୱ ସମସ୍ତଙ୍କୁ ଆମେ ଏକାଠି କରି ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟି ଗଠନ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଚାହିଁବି, ଆମେ ଜିରୋ କ୍ୟାଜୁଆଲିଟିକୁ ଫୋକସ୍ କରିଛୁ। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ଆଜି ରାତି ସୁଦ୍ଧା ବୋଧେ ଲ୍ୟାଣ୍ଡଫଲ୍ କରିବ, ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଇଛୁ। ଅନୁମାନ କରାଯାଉଛି କଟକରେ, ଖାସ କରିକି କଟକ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ରେନଫଲ୍, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତ ଏଇ ରେନଫଲ୍ରେ କ'ଣ, ରେନଫଲ୍ର ମୁଖ୍ୟ କାରଣ ପାଲଟିବ ୱାଟର ଲଗିଂ। ଯେଉଁ ଜଳବନ୍ଦୀର ସମସ୍ୟାଟି ଉପୁଜିବ, ସେ ଜଳବନ୍ଦୀରୁ କେଉଁଭଳି ଭାବରେ ଆମେ ଜନସାଧାରଣମାନଙ୍କୁ ମୁକ୍ତି କରାଯାଇପାରିବ, ସେ ଦିଗରେ ଠିକ୍ ଭାବରେ ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଯାଇଛି। ମୁଁ ଏତିକି କହିବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ଖାସ କରିକି ତାଙ୍କର ପ୍ରଥାକୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ନେବୁ। ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖାଯାଇଛି ଏବଂ ଜଳବନ୍ଦୀକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଆଉ ଯେଉଁମାନେ ବସ୍ତିରେ ରହିଛନ୍ତି, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ ତଥା କିଛିଟା ଟେମ୍ପୋରାରୀ ସେଲ୍ଟର୍ସ ମଧ୍ୟ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଯେଉଁ ସେଲ୍ଟର୍ସରେ, ଯେଉଁ ଟେମ୍ପୋରାରୀ ସେଲ୍ଟରରେ ଜନସାଧାରଣ ମାନେ ରହିବେ, ବସ୍ତି ବାସିନ୍ଦାମାନେ ରହିବେ, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ପହଞ୍ଚାଇ ଦିଆଯିବ। ତା ସହିତ 24 hours water supply, କେଉଁଭଳି ଭାବରେ ଡ୍ରିଙ୍କିଂ ୱାଟର ସପ୍ଲାଏ ତାଙ୍କ ପାଖରେ 24 ଘଣ୍ଟା ରହିପାରିବ, ସେ ଦିଗରେ ମଧ୍ୟ ପିଏଚ୍ଡି ଠୁ ଆରମ୍ଭ କରି ଚୌଦ୍ୱାରରେ, କଟକରେ ୱାଟକୋ ସହିତ ମଧ୍ୟ ଆଲୋଚନା କରାଯାଇଛି। ମୋର ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆମ ସମସ୍ତଙ୍କ ଉପରେ, ଧନ ଜୀବନର କୌଣସି ପ୍ରକାର କ୍ଷୟକ୍ଷତି ନ ହଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମେ ସମସ୍ତେ ସଜାଗ ରହିଛୁ, ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ସଜାଗ ରହିଛନ୍ତି, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ମୋର ବିଶ୍ୱାସ ଯେ ଏ ଦାନା ଯେଉଁ ବାତ୍ୟାଟି ଆସୁଛି, ୟାକୁ ଆମେ ମୁକାବିଲା କରିବା ପାଇଁ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ସମର୍ଥ ଅଛୁ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।